ମୋ 15 ବର୍ଷର ଭାଣେଜୀକୁ ବାହାଘର ପରେ ପ୍ରଥମେ ମୁଁ ଗେହିଲି ଗୁମ୍ଫା ମେଲେଇ ଦେଲି ପାଟ 2। ହାଲୋ ସାଙ୍ଗମାନେ, ମୁଁ ଅନୁରାଗ ଆଚାର୍ଯ୍ୟ ଭୁବନେଶ୍ୱରରୁ। ପୁଣି ଆପଣମାନଙ୍କ ପାଇଁ ନେଇଆସିଛି ମୋର ପରବର୍ତ୍ତୀ ଷ୍ଟୋରି ମୋ ଭାଣେଜୀ ଅନୁ ବିଷୟରେ। ଯେଉଁମାନେ ମୋର ପ୍ରଥମ ଷ୍ଟୋରି ଶୁଣିନାହାନ୍ତି, ଦୟାକରି ପ୍ରଥମେ ସେଇ ଷ୍ଟୋରିକୁ ଶୁଣନ୍ତୁ, ତାହାପରେ ଏହି ଷ୍ଟୋରିଟି ବୁଝିପାରିବେ। ଏବେ ଆଗକୁ ବଢ଼ିବା। ପୂର୍ବ କାହାଣୀ ଅନୁସାରେ ମୋ ଭାଣେଜୀର ବାହାଘର ହେଇ ଯାଇଥିଲା ଓ ସେ ତା ସ୍ୱାମୀକୁ ଗେହିବାକୁ ଦେଇ ନଥିଲା ବ୍ରତର ବାହାନା କରିକି। ତା ବାହାଘର ପରଦିନ ସନ୍ଧ୍ୟାରେ ହଠାତ ତା ଶ୍ୱଶୁର ଘରୁ ଫୋନ୍ ଆସିଲା କି ଅନୁର ଦେହ ଭଲ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି କି କଣ ହେଲା। ଘର ଲୋକେ ଆଉ ମୁଁ ହେଲେ ଯାଇ ପହଞ୍ଚିଲି ଓ ଜାଣିଲି ଯେ ଅନୁର ପେଟ କାଟୁଛି, ସେ ମେଡିକାଲ ଯିବାକୁ ଚାହୁଁଛି। ତା ଶ୍ୱଶୁର କହିଲେ, ଭଲ ହେଲା ଆପଣ ଆସିଲେ, ସମୁଦି ଅନୁକୁ ନେଇ ଡାକ୍ତର ପାଖକୁ ଯାଆନ୍ତୁ ଓ ଆଣି ଛାଡ଼ି ଦେଇଯିବେ। ମୁଁ କହିଲି ହଉ। ମୋ କାରରେ ବସେଇଲି ଅନୁ ଓ ମୁଁ କେବଳ। କିଛି ବାଟ ଯାଇଛୁ ଅନୁ କହିଲା ହାଏ ଓ ପେନ୍ କିନା ହସିଲା। ମୁଁ କହିଲି କଣ ହେଲା ବେ ହସୁଛୁ, ତୋ ପେଟ କାଟୁଛି ପରା। ଅନୁ, ଓହ ସେଇଟା ତ ଗୋଟେ ବାହାନା ମୋର। ମୁଁ, ମାନେ? ଅନୁ, ଆରେ ବୁଦ୍ଧୁ, ମୋର ତମଠୁ କିଛି ପାଇବାର ଅଛି, ସେଇଥିପାଇଁ ଏ ବାହାନା। ମୁଁ, କଣ? ଅନୁ, ଏଇଟା କହି ମୋ ମୂଳାକୁ ପେଣ୍ଟ ଉପରୁ ଅଣ୍ଡାଳିବାକୁ ଲାଗିଲା। କହିଲା, ମାମୁଁ ତମେ ଥାଉ ଥାଉ ମୁଁ କଣ ତାଠୁ ଗିହା ଖାଇବି? ଆଗ ତମେ ମତେ କରିବା, ମୋ ମଥାରେ ତମ ରସ ପକେଇବ, ସେଇ ହବ ମୋର ସିନ୍ଦୁର। ତାପରେ ଦେଖିବା ସେ ଲୋକ କଥା ବୁଝିବା। ମୁଁ, ଓହ ଏଇ କଥା, ହଉ ଚାଲ ମୋ ଘରକୁ ଯିବା। ମୁଁ ଏମିତି କହି ଗାଡ଼ି ମୋ ବସା ଆଡ଼େ ମୁହାଁନିଲି। ଏଇ ବାହାଘର ଓ ଅନ୍ୟାନ୍ୟ କାମ ପାଇଁ ମୋ ସ୍ତ୍ରୀ ଓ ପୁଅ ଗାଁକୁ ଯାଇଥାନ୍ତି, ତେଣୁ ମୋ ବସା ଘରେ ମୁଁ ଏକା। ଘରେ ପହଞ୍ଚି ଅନୁ ମୋତେ ଟାଣିନେଲା ଭିତରକୁ, କବାଟକୁ ପଛୁଆ ଦେଇଦେଲି ମୁଁ। ନୂଆ ବୋହୂ ବେଶରେ ମୋ ଭାଣେଜୀ ପୁରା ସେକ୍ସି ଲାଗୁଥାଏ। ଓଠରେ ଓଠ ଥୋଇ କାମୁଡ଼ି ପକେଇଲି ମୁଁ। ଗୋଟେ ହାତରେ ତା ପିଚାକୁ ଧରିଥାଏ ଓ ଗୋଟେ ହାତରେ ତା ଦେହର ସବୁ ଆଡ଼େ ହାତ ବୁଲାଉଥାଏ। ପ୍ରାୟ 5 ବିନା 7 ମିନିଟ୍ ପରେ ଟିକେ ଏମିତି ହେଲୁ ଆମେ ଦୁହେଁ। ତାକୁ ନେଇ ମୋ ବେଡ୍ ଉପରେ ବସେଇ ଦେଲି। କହିଲି, ତୁ ରେଡି ହେଇଯା, ଆଜି ଆମେ ବାସର ରାତି ପାଳିବା। ମୁଁ ମୋ ବାର କ୍ୟାବିନେଟ୍ ଭିତରୁ ହବିସ୍କି ନେଇ ଆସିଲି, ଦୁଇଟି ପେଗ ବନେଇଲି। ଧୋତିକୁ ଚେଞ୍ଜ କରି ଯାଇ ଖଟରେ ବସିଲି ଓ ହବିସ୍କି ପେଗର ମଜା ନେଲି। ଅନୁ ଓଢ଼ଣା ପକାଇ ମୋ ବେଡ୍ ରୁମରେ ପଶିଲା ଓ ମୋତେ ଆସି ଜୁହାର ହେଲା। ମୁଁ ତାକୁ ତଳୁ ଉଠେଇ ଛାତିରେ ଲଗେଇ ଦେଲି। ଓଠରେ ଓଠ ମିଶେଇ ଦେଇ ତାର ମଧୁର ରସ ପିଇଲି। ଗରମ ହେଇଗଲା ସିଏ ଓ ମୋତେ ଜୋରରେ କୁଣ୍ଢେଇ ଧରିଲା। ମୁଁ ତାର ଶାଢ଼ୀ ଖୋଲିଦେଲି, ତା ନାହିକୁ ଗୋଟେ କିସ୍ ଦେଲି। ଓହ କରି ଆବାଜ କଲା ସେ। ତାପରେ ମୁଁ ତାକୁ ତା ହବିସ୍କି ପେଗ ତାକୁ ଧରେଇଦେଲି ଓ ଦୁହେଁ ପିଇଲୁ। ପ୍ରଥମ ପେଗ ସରିଲା ପରେ ମୁଁ ତା ବ୍ଲାଉଜ ଓ ସାୟା ଖୋଲିଦେଲି। କେବଳ ବଡିସ୍ ଓ ପାଣ୍ଟିରେ ପୁରା ହଟ ଦେଖାଯାଉଥିଲା ସେ, ତା ଉପରେ ପୁଣି ନୂଆ ବୋହୂ ବେଶ। ଓହ ଓହ, ମୋର ମୋ ନିଜ ବାସର ରାତି କଥା ମନେ ପଡ଼ିଯାଉଥିଲା। ତା ବଡିସ୍ ଖୋଲିଦେଲି, ଗୋଟେ ଝଟକାରେ ତରଭୁଜ ଦିଟା ମୋ ହାତ ଚିପା ଖାଇ ଖାଇ 36 ସାଇଜର ହେଇ ଯାଇଥାଏ, ଡେଇଁ ପଡ଼ିଲେ ମୋ ମୁହଁ ଉପରକୁ। ମୁଁ ଗୋଟାକୁ ପାଟିରେ ପୁରେଇଲି ଓ ଆର ତରଭୁଜର ଉପରେ ଜିଭ ବୁଲାଉଥାଏ। ଓହ କି ଆନନ୍ଦ! ଏଣେ ଅନୁ ଚିତ୍କାର କରି ଉଠୁଥାଏ, ଆଖି ବନ୍ଦ କରି ବିଭିନ୍ନ ପ୍ରକାର ଆବାଜ କରୁଥାଏ। କିଛି ସମୟ ତରଭୁଜ ଚିପି ଖାଇଲା ପରେ ତାକୁ ଖଟ ଉପରକୁ ଭିଡ଼ି ଆଣିଲି ଓ ତା ପାଣ୍ଟି ଖୋଲି ପୁରା ଅନକଟ କରିଦେଲି। ଗୁମ୍ଫାକୁ ପୁରା ସଫା କରି ରଖିଥାଏ ସେ। ବୋଧେ ସନ୍ଧ୍ୟାବେଳେ ଗୁମ୍ଫାରେ କିଛି କ୍ରିମ ଲଗେଇଥିଲା, କାହିଁକିନା ଲାଇଟ୍ ପଡ଼ିଲେ ଚକ ଚକ କରୁଥିଲା। ମୁଁ ହବିସ୍କିର ଦ୍ୱିତୀୟ ପେଗ ବନେଇଲି। ମୋ ପେଗରୁ କିଛି ବୁନ୍ଦା ତା ତରଭୁଜ ଉପରେ ପକେଇଲି ଓ ତରଭୁଜ ଖାଇଲି। ଓହ ଓହ, ଗୋଟେ ଅଲଗା ପ୍ରକାରର ଅନୁଭବ ପାଉଥାଉ ଦୁହେଁ। ସେ ପୁରା ପାଗଳି ହେଇ ଗଲାଣି ସେତେବେଳକୁ। ତା ଗୁମ୍ଫାରୁ ଖାଲି ପାଣି ଝରୁଥାଏ। କହିଲା, ମାମୁଁ ଆଉ ସମ୍ଭାଳି ହବନି, ଆଗ ଥରେ ଜୋରରେ ଗେହିଁ ଦିଅ, ତାପରେ ଏସବୁ। ମୁଁ କହିଲି, ରହବେ, ଆଙ୍କର। ତା ପାଟି ଭିତରେ ମୋ ମୂଳା ପୁରେଇଲି, କହିଲି ଆଙ୍କର। କେବଳ ମୂଳାର ମୁଣ୍ଡି ତା ପାଟିରେ ଦେଇ ତା ପେଗରୁ କିଛି ହବିସ୍କି ମୋ ମୂଳା ଉପରେ ଢାଳିଲି। ମୋ ମୂଳା ଦେଇ ତା ପାଟିକୁ ହବିସ୍କି ଯାଉଥାଏ। କି ଦୃଶ୍ୟ, ଓହ! ମୂଳାକୁ ଚୁଚୁମି ଚୁଚୁମି ନାଲି ପକେଇଦେଲା ସେ। ତାପରେ ତାକୁ କହିଲି, ଦେଖ ଅନୁ, ଆଜି ଆମର ବାସର ରାତି। ମୁଁ ତ ଗୁମ୍ଫାର ବାଟ ଖୋଲି ସାରିଛି, ଆଜି କଣ ନୂଆ ଦବୁ ମତେ? କହିଲା, ଯାହା କରୁଛ କର, ଆଗ ମତେ ମୋ ଗୁମ୍ଫାକୁ ଟିକେ ଶାନ୍ତି କର। ସେ ଘୋଡ଼ା ଭଳିଆ ମୂଳା ରଖି ମୋତେ ହନ୍ତସନ୍ତ କରୁଛ କାହିଁକି? କହିଲି, କଥା ଦେ ଆଗ, ତୋ ବଲରେ ଆଜି ଗେହିବାକୁ ଦେବୁ କି ନାହିଁ? ପୁରା ପାଗଳିଟେ, ଭଲ ମନ୍ଦ ନ ବୁଝି ସଙ୍ଗେ ସଙ୍ଗେ ରାଜି ହେଇଗଲା। ତା ଉପରେ ଶୋଇ ପଡ଼ିଲି ମୁଁ। ତା ଓଠକୁ କାମୁଡ଼ି ଧୀରେ ଧୀରେ ତା ଗୁମ୍ଫା ଭିତରେ ମୋ ମୂଳାକୁ ପୁରେଇଲି। ମୂଳା ଧୀରେ ଧୀରେ ଯିବାରୁ ସମ୍ଭାଳି ନପାରି ନିଜେ ଅନୁ ମୋ ପିଚା ପଟୁ ମତେ ତା ଭିତରକୁ ଟାଣି ନେଲା। କଚ କରି ମୂଳା ପଶିଗଲା ମୋର ତା ଗୁମ୍ଫା ଭିତରେ। ତରଭୁଜକୁ ଦଳି ଦଳି ତା ଓଠକୁ ଖାଇ ଖାଇ ଜୋରଦାର ଗେହି ଚାଲିଲି ତାକୁ। ଓହ ଆହ, ହମ ହମ ହମ, କର କର କର, ଜୋରରେ, ଆହୁରି ଜୋରରେ। ହାଡ, ତାର ପାଣି ବାହାରିବାକୁ ଲାଗିଲା। ମୁଁ ବି ଜୋରଦାର ସଟ୍ ମାରି ଚାଲିଲି, ଯେମିତି ତା ଗୁମ୍ଫାକୁ ଚିରିଦେବି ସେମିତି। ସମୟ ଦେଖିନି, କିନ୍ତୁ ଯେତେବେଳେ ମୁଁ ହାଲିଆ ହୋଇଗଲି ଓ ତା ଗୁମ୍ଫାରୁ ତିନି ଥର ପାଣି ବାହାରିଗଲା, ମୋର ମଧ୍ୟ ସମୟ ହେଇଗଲା। ସବୁତକ ପାଣି ତା ଗୁମ୍ଫା ଭିତରେ ଛାଡ଼ିଦେଲି। ମୋ ମୂଳାକୁ ତା ଗୁମ୍ଫାରୁ କାଢ଼ି ତା ମଥାରେ ଯୋଉଠି ସିନ୍ଦୁର ପିନ୍ଧିଥିଲା ସେଇଠି ଲଗେଇ ଶେଷ ବୁନ୍ଦାକୁ ସେଇଠି ଲଗେଇଦେଲି। ପୁରା ହାଲିଆ ହେଇଯାଇଥିଲୁ ଦୁହେଁ। ତା ଶ୍ୱଶୁରଙ୍କୁ ଫୋନ କରି କହିଲି, ଡାକ୍ତର ମେଡିସିନ ଦେଇଛନ୍ତି ଓ ରେଷ୍ଟ କରିବାକୁ କହିଛନ୍ତି, ସେ ଏବେ ମୋ ଘରେ ଅଛି, କାଲି ନେଇକି ଛାଡ଼ିଦେବି। ସେ ରାଜି ହେଲେ। ଆମେ ଆଉ ଗୋଟେ ଗୋଟେ ପେଗ ନେଲୁ। ତାପରେ ତାକୁ କହିଲି, ମୋ ମୂଳାରେ ତେଲ ଟିକେ ମାରେ ଓ ତୋ ପିଚାରେ ବି। ସେ ଏଡ଼େ ଏଡ଼େ ଆଖିରେ ମୋତେ ଚାହିଁଲା।
ଅନୁ, ସତରେ କଣ ତମେ ମୋ ପିଚାରେ ଗେହିବ? ମୁଁ, ହଁ। ଏଡ଼େ ବଡ଼ ପିଚା କରିଛୁ, ଗେହିବିନି ତ କଣ କରିବି? ଅନୁ, ପ୍ଲିଜ କରନି, ଭାରି କାଟିବ। ମୁଁ, ବେଶୀ ଛୁଡ଼ି ହ ନା, ଜଲ୍ଦି ଜଲ୍ଦି ଦେଖା, ତୋ ସ୍ୱାମୀ ଖାଲି ନାମକୁ ମାତ୍ର ରହିବ, ମୁଁ ତୋର ସବୁ ବାଟ ଖୋଲିବି। ଅନୁ ଇଚ୍ଛା ନଥିଲେ ବି ମୋ ମୂଳାରେ ତେଲ ମାରିଲା। ମୁଁ ତାକୁ ଆଣ୍ଠେଇ ଦେଇ ଖଟ ଉପରେ ପେଟ ଓ ଗୋଡ଼ ଭୁଇଁକୁ କରି ଠିଆ ହେବାକୁ କହିଲି। ତାପରେ ତ ପିଚାରେ ମୁଁ ନିଜେ ଆଙ୍ଗୁଠିରେ ତେଲ ନେଇ ଲଗେଇଲି। ଓହ, କାଟୁଚି, ଛାଡ଼, ହବନି ଜମା କହୁଥାଏ। ଗୋଟେ ଆଙ୍ଗୁଠି ପୁରେଇଲି ଆଗ। କିଛି ସମୟ ଆଙ୍ଗୁଠିରେ ଗେହିବା ପରେ ଦୁଇଟା ଆଙ୍ଗୁଠିରେ ତେଲ ନେଇ ପୁରେଇ ଆଗପଛ କଲି ତା ପିଚାରେ। ତାପରେ ତାକୁ କହିଲି, ଟିକେ ଧୈର୍ଯ୍ୟ ଧରିବୁ ହେଲା, କାଟିବ ଟିକେ। ମୋ ମୂଳାରେ ଆଉ ଟିକେ ତେଲ ଦେଇ ତା ପିଚା ବାଟରେ ଲଗେଇଦେଲି ମୋ ମୂଳାକୁ। ତା ଅଣ୍ଟାକୁ ଦୁଇପଟୁ ଧରି ଏକା ଜୋର ସଟ୍ ଦେଲି ମୁଁ। ମୁଣ୍ଡି ଓ କିଛି ଅଂଶ ମୋ ମୂଳାରୁ ପଶିଗଲା। ସେ ପୁରା ଛାଟିପିଟି ହେଇ ମୋତେ ପେଲୁଥାଏ। କହିଲି, ଚୁପଚାପ ରହ, ନହେଲେ ଆହୁରି କାଟିବ। ତା ପିଚାର ମାଂସପେଶୀ ମୋ ମୂଳାକୁ ପେଲୁଥାନ୍ତି। ଟିକେ ସମୟ ଅପେକ୍ଷା କରି ଦାନ୍ତ ଚିପି ଦେଲି ଏକ ସଟ୍। ପୁରା ମୂଳାଟା ଖଚ୍ଚ କରି ପଶିଗଲା ତା ପିଚା ଭିତରେ। ସେ ଖଟକୁ ବାଡେଇ ଖାଲି ମଲା ଛେଳି ଭଳିଆ ହଉଥାଏ। ମୁଁ କି ଛାଡ଼ିବା ଲୋକ, ଟିକେ ସମୟ ଅପେକ୍ଷା କରି ଖଚ୍ଚ ଖଚ୍ଚ ଗେହି ଚାଲିଲି। ଓହ, କି ଅପୂର୍ବ ଆନନ୍ଦ! ଏହା ମୋ ଜୀବନର ପ୍ରଥମ ପିଚାରେ ଗେହିବା। ଗୋଟେ ଅଲଗା ପ୍ରକାରର ମଜା ଥାଏ ପିଚାରେ ଗେହିବାର। ଓହ ଓହ ଓହ, ଆହ, ଛାଡ଼, କାଟୁଚି, ମରିଯିବି, ହଂ ହଂ ହଂ, ଆହୁରି ଆହୁରି, ଓହ ଓହ, ତେଲ ଟିକେ ଦିଅ, ଓହ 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 କହୁଥାଏ ସେ। ପ୍ରାୟ 10 ମିନିଟର ଜୋରଦାର ଗିହା ପରେ ମୋର ବାହାରିବା ଅବସ୍ଥାକୁ ଆସିଗଲା। ଠିକ ସମୟରେ ତା ପିଚାରୁ ମୂଳାକୁ କାଢ଼ି ତା ଗୁମ୍ଫାରେ ମାଡ଼ିଦେଲି ଓ ସବୁ ରସତକ ତା ଗୁମ୍ଫା ଭିତରେ ଢାଳିଦେଲି। ବେହୋସ ହୋଇ ଖଟରେ ପଡ଼ିଗଲା ଅନୁ। ତା ଗୁମ୍ଫା ଭିତରୁ ମୋ ପାଣି ଝରି ଝରି ଆସୁଥିବାର ଦୃଶ୍ୟ କେବଳ ଉପଭୋଗ କରିବାର କଥା। ସେଇ ରାତି ଭିତରେ ମତେ ଆହୁରି 3 ଥର ଗେହିବାକୁ ପଡ଼ିଥିଲା ଅନୁକୁ। ଭାରି ସେକ୍ସି ମୋ ଭାଣେଜୀ। ସକାଳୁ ଗଲାବେଳେ ମୋଠୁ ଗୋଟେ ପ୍ରତିଶ୍ରୁତି ନେଇଗଲା କି ତାର ପ୍ରଥମ ଛୁଆ ମୋ ରସରୁ ଯେମିତି ହୁଏ। କେମିତି ହେଲା, ହେଲା କି ନାହିଁ ଆର ଥରକୁ, କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଅ। କେଉଁ ଟାଇପର ଗିହା ଗେହି କାହାଣୀ ଶୁଣିବାକୁ ଚାହାନ୍ତି, କମେଣ୍ଟରେ ଜଣାନ୍ତୁ।